ରିଷଭଙ୍କୁ ନେଇ କାହିଁକି ଏମିତି କହିଲେ ଉର୍ବଶୀ? ଉର୍ବଶୀ ଏବଂ ରିଷଭ ପନ୍ତଙ୍କୁ ନେଇ ଗତ କିଛି ଦିନ ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା। ଉଭୟଙ୍କ ମଧ୍ୟରେ କିଛି ସମ୍ପର୍କ ଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଥିଲା। ଉର୍ବଶୀଙ୍କୁ ଯେଉଁ ଇଭେଣ୍ଟ କିମ୍ବା ଶୋରେ ତାଙ୍କ ଫ୍ୟାନ୍ସମାନେ ଦେଖିଲା ମାତ୍ରେ ହିଁ ରିଷଭ ପନ୍ତଙ୍କ କଥା ପଚାରୁଥିଲେ। ଏମିତିକି ଉର୍ବଶୀ ମଧ୍ୟ ଗୁରୁତର ଘଟଣା ପରେ ତାଙ୍କ ସୁସ୍ଥ ହୋଇଯିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ହେଲେ ଏଥର ଉର୍ବଶୀଙ୍କୁ ରିଷଭ ପନ୍ତଙ୍କ କଥା ପଚାରିବା ମାତ୍ରେ ଚୁପ୍ ରହିଯାଇଥିଲେ ଉର୍ବଶୀ। ଏକ ଗଣମାଧ୍ୟମରେ ତାଙ୍କୁ ରିଷଭ ପନ୍ତଙ୍କ କଥା ପଚାରିବା ମାତ୍ରେ ସେ ରିଷଭ ପନ୍ତଙ୍କ ଉପରେ କିଛି ବି ଟିପ୍ପଣୀ ଦେଇନଥିଲେ। ସେ କହିଥିଲେ, ଆପଣଙ୍କୁ କେବଳ ଟିଆରପି ଦରକାର, ଯେଉଁଟା ମୁଁ କେବେ ବି ହେବାକୁ ଦେବିନି। ଏତିକି କହିବା ସହ ସେ ହାତ ଯୋଡ଼ି ସେଠାରୁ ଚାଲି ଯାଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଲାଗି ରହିଛି। କିଛି ୟୁଜର ଏହି ଭିଡିଓରେ କମେଣ୍ଟ କରି ଲେଖିଛନ୍ତି, ଉର୍ବଶୀ ଏବେ ସୁଧୁରି ଯାଇଛନ୍ତି। ସେହିପରି ଆଉ କିଛି ଜଣ ଲେଖିଛନ୍ତି, ସେ ଆରପି କିମ୍ବା ରିଷଭ ପନ୍ତ କହିବା ପାଇଁ ଟିଆରପି ଅଧିକ ଥର କହିଛନ୍ତି।